କିଣିବେ 20 ଟଙ୍କା।
ପାଇଁ ଆଜି ବଡ଼ ହେଇଛି।
20, 50।
ଆଜି ସମସ୍ତେ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ରତନ କୁମାର ଆପଣଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂଆ ବ୍ଲଗକୁ। ଆଜି ଆପଣମାନଙ୍କୁ ଦେଖେଇବି ମଇତାପୁର ମହୋତ୍ସବରେ ରାତିରେ କେମିତି ଲାଇଟ୍ ଜାକଜକମ ହେଇଛି ଆଉ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ମଧ୍ୟ ଚାଲିଛି। ଆସନ୍ତୁ ଭିଡ଼ିଓଟିକୁ ଶୁରୁ କରିବା। ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଦୋକାନ, ହରେକ ମାଲ ମଧ୍ୟ ପଡ଼ିଛି। ମାତ୍ର 5 ଟଙ୍କା, ଯାହା ନେବେ 5 ଟଙ୍କା। ଧୀରେ କହିଲା ବେଳକୁ କିଛି ଶୁଭୁ ନାହିଁ। ବର୍ତ୍ତମାନ ମେଲୋଡ଼ି ଆରମ୍ଭ ହେଇନାହିଁ, ଆଉ କିଛି ସମୟ ମଧ୍ୟରେ ମେଲୋଡ଼ି ଆରମ୍ଭ ହେବ। ତା ପୂର୍ବରୁ ଆସନ୍ତୁ ଦୋକାନ ଗୁଡ଼ିକୁ ବୁଲି ଆମେ ଦେଖିବା। ଲୋକ ସବୁ ଅନଉଛନ୍ତି, ମୁଁ ଚିଲେଇ କହିଲା ବେଳକୁ ଯେ ଛୁଆଟା ଏମିତି କ'ଣ ହେଉଛି।
ଆଉ ଧାନ କ୍ଷେତର ସମ୍ଭାର ମୋ ଗାଁକୁ ଘେରି ରହିଛି। ମୋ ଗାଁ ସହରଠୁ ବି କମ୍ ନୁହେଁ। ଏଠି ଇଂଲିଶ ମିଡିୟମ ସ୍କୁଲ ଅଛି, ଯେଉଁଠି ଦିନେ ଚାଟଶାଳୀଟିଏ ଖୋଜିବାକୁ ପଡୁଥିଲା। ଏଠି ଡାକ୍ତରଖାନା ଅଛି। ଭାରତ, ଭାରତ ଭିତରେ ଥିବା ଓଡ଼ିଶା ଆଉ ଓଡ଼ିଶା ଭିତରେ ମୋ ଗାଁ ମଇତାପୁର। ଏଇଠି ମୁଁ ଗୁରୁଣ୍ଡି ଗୁରୁଣ୍ଡି ଚାଲିଛି, ତଳେ ପଡୁ ପଡୁ ଛିଡ଼ା ହେବା ଶିଖିଛି। ମୋ ଗାଁ ମାଟିରେ ପାଦ ଦେଲେ ମୋ ଦେହରେ ଏକ ଅଦ୍ଭୁତ ଆଲୋଡ଼ନ ସୃଷ୍ଟି ହୁଏ। ଏଠି ମୁଁ ଅନେକ ସ୍ୱପ୍ନ ଦେଖିଛି, ସେଇ ସ୍ୱପ୍ନକୁ ସତ କରିବାକୁ ଚେଷ୍ଟା କରିଛି। ଏଇ ଗାଁ ମାଟିର ମହକକୁ ଆଗକୁ ନେବାକୁ ହେବ ଏବଂ ସାରା ଭାରତରେ ପ୍ରତିଷ୍ଠା ଲାଭ କରି ଗୌରବ ମଣ୍ଡିତ କରେଇବାକୁ ହେବ।
ଗାଁ ମଇତାପୁର। ଆଉ ଆମର ଆପଣ ବର୍ତ୍ତମାନ ଭାରତର ଯେକୌଣସି ଜାଗାକୁ ଯିବେ, ଯେକୌଣସି ପର୍ଯ୍ୟଟନ ସ୍ଥଳୀ ହଉ କିମ୍ବା ବଡ଼ ବଡ଼ ସହର ହଉ, ସବୁଠି ଏମିତି I love ସେ ସ୍ଥାନର ନାଁ ରହିଛି। ଆମର ବି ଏଇଠି I love Maitapur ରହିଛି। ଏଇ ପ୍ରଚେଷ୍ଟା ପାଇଁ ଗୋଟେ ଜୋରଦାର ତାଳି ନିହାତି ହେବା ଦରକାର। ଶ୍ରୀମତୀ ମନୋରମା ବେହେରା, ତାଙ୍କୁ ଅଭିନନ୍ଦନ ପୂର୍ବକ ସ୍ୱାଗତ ଜଣାଇବା ଏବଂ ତାଙ୍କ ମୁହଁରୁ ଆଜିର ଏଇ ମହୋତ୍ସବର ଉଦ୍ଘାଟନୀ ସନ୍ଧ୍ୟାରେ କିଛି ଶବ୍ଦ ଶୁଣିବା।
ଏଇ ମଇତାପୁର ଗୋଟେ ଛୋଟ ଗାଁ ଥିଲା।
ଏଠି ଯାହା କିଣିବେ 20 ଟଙ୍କା।
ପାଇଁ ଆଜି ବଡ଼ ହେଇଛି।
20, 50।
ଆଜି ସମସ୍ତେ ଆସିକି ଆନନ୍ଦ କରୁଛନ୍ତି।
ଇଏ 50, ଇଏ ହେଲା 20 ଆଉ।
ବହୁତ ବହୁତ ଧନ୍ୟବାଦ ଶ୍ରୀମତୀ ମନୋରମା ବେହେରା। ବର୍ତ୍ତମାନ ମୁଁ ଅନୁରୋଧ କରିବି ଚେୟାରମ୍ୟାନ୍ ସିମୁଳିଆ ପଞ୍ଚାୟତ ସମିତି ଶ୍ରୀଯୁକ୍ତ ବାବାଜୀ ଚରଣ ମଲ୍ଲିକ ମହୋଦୟଙ୍କୁ ଆମ ସମସ୍ତଙ୍କ ଉଦ୍ଦେଶ୍ୟରେ, ଏହି ସଭା ଉଦ୍ଦେଶ୍ୟରେ ନିଜର ବାର୍ତ୍ତା ବାଣ୍ଟିବେ।
ସଭାପତିତ୍ୱ କରୁଥିବା ସମ୍ମାନୀୟ ସଭାପତି ମହୋଦୟ ଶ୍ରୀଯୁକ୍ତ ବିଷ୍ଣୁଚରଣ ମହାନ୍ତି।
ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଚଢ଼େଇ, ଯୋଡ଼ା 100 ଟଙ୍କା। ଆପଣମାନେ ଘରକୁ କିଣିକି ନେଇପାରିବେ ଘରେ ରଖିବା ପାଇଁ। ଠେକୁଆ ମଧ୍ୟ ଅଛି।
ବିଷ୍ଣୁଚରଣ ମହାନ୍ତି କେବେ ତାଙ୍କର ନାମ ନିଅନ୍ତିନି, ସବୁବେଳେ କୁହନ୍ତି ମଇତାପୁର, ଆମେ ମଇତାପୁରିଆ। I love Maitapur ତାଙ୍କର ଏକ ଇନୋଭେଟିଭ ଆଇଡିଆ, ଯୋଉଟା ସହରର ସରକାର
ଘର ସଜେଇବା ପାଇଁ ଏଠି ସବୁ ପ୍ରକାର ଫୁଲ ତୋଡ଼ା ଦେଖନ୍ତୁ, ଭାଇ ଆମର ବିକୁଛନ୍ତି। କେତେ ସୁନ୍ଦର ଦେଖାଯାଉଛି ଫୁଲ ତୋଡ଼ା ସବୁ ଘର ସଜେଇବା ପାଇଁ।
ଲୋକଙ୍କୁ ଦେଖେଇବା ବା ଲୋକଙ୍କୁ ଶିଖେଇବା ବା ଲୋକଙ୍କର ଆଖି ଖୋଲିଦେବା, ଇଏ ହେଉଛି ଇନୋଭେଟିଭ ଆଇଡିଆ। ତାଙ୍କର ଇନୋଭେଟିଭ ଆଇଡିଆରେ ଏଭ୍ରିଥିଙ୍ଗ can possible. ପ୍ରଥମ ସଂସ୍କରଣ ଆଗରୁ ସେ କରିଥିଲେ ଯଦିଓ, କିନ୍ତୁ ଏଭଳି ଏକ ପ୍ରଥମ ଏଠି ଦେଖିଲା ପରେ ମୁଁ ଦେଖୁଛି କୋଉଟା ଅଲଗା କିଛି ଗୋଟେ ସାଂସ୍କୃତିକ କାର୍ଯ୍ୟକ୍ରମ କରୁଛନ୍ତି। ଅନେକ ସାଂସ୍କୃତିକ କାର୍ଯ୍ୟକ୍ରମ ପର୍ଯ୍ୟନ୍ତ Royal Group of College, Royal Group of School ଏମିତି ଗଢ଼ି ଉଠିଛି, ଯାହାଦ୍ୱାରା କି ଉଚ୍ଚ ଶିକ୍ଷିତ ହେବାର ବା ଏ ଗାଁର ଆଉ କିଛି ଅସୁବିଧା ହେବା ନାହିଁ। ଯେଉଁଠି ହେଉଛି ଚାଟଶାଳୀ ନଥିଲା, ସେଠି କହିଲା ଭଳିଆ ଇଂଲିଶ ମିଡ଼ିୟମ ସ୍କୁଲ ମାନେ ସେ କରିକି ଦେଖେଇଛନ୍ତି।
କଲେଜ ବି ହେଇଗଲା ଏଥର ଗାଁ। ଆଉ ଏଟା ଗୋଟେ ସାଂସ୍କୃତିକ କାର୍ଯ୍ୟକ୍ରମ ହବ।
ଏଇ ପୋଖରୀରେ ଆପଣମାନେ ବୋଟିଂ କରିପାରିବେ।
କିନ୍ତୁ ଆପଣମାନେ
ବୋଟିଂ ଦାୟିତ୍ୱରେ ଅଛନ୍ତି ଆମର ବାପି ଭାଇ।
ଯେ
ବାପି ଭାଇ, ଚାଲନ୍ତୁ ପଚାରିବା କେତେ ପଇସା ଲେଖା ନେଉଛନ୍ତି।
ତାଙ୍କର ଜୀବନକୁ ବାଜି ଲଗେଇଲା ଭଳିଆ ସେ ଲଗେଇ ଦେଇଛନ୍ତି।
ବାପି ଓ ବାପି, ଶୁଭୁନି କି? ଓଇ ବାପି, ସେ ପୁରା ବ୍ୟସ୍ତ ଅଛନ୍ତି।
ଯାହା ହଉ, ପ୍ରେରଣାରେ ମୁଁ ମଧ୍ୟ ହଉଛି ମାନେ ମୁଁ ମଧ୍ୟ ତାଙ୍କ
ଏକିଟିଆ ବାପି, ଭାରି କଷ୍ଟ ହେଉଥିବ ତମର ବୋଧେ, ଜଣାପଡ଼ୁଛି ଆଉ।
ଏବଂ ତାଙ୍କ ସହ ପ୍ରତ୍ୟେକ କାର୍ଯ୍ୟକ୍ରମରେ ଯୋଗ ଦେବା ପାଇଁ ମୁଁ ଇଚ୍ଛୁକ ଏବଂ ସପୋର୍ଟ ରହୁଛି। ଆଗକୁ ବଢ଼ିବା ପାଇଁ ଆହୁରି ଜାଗ୍ରତ କରୁଛି।
ଏଇଭଳି ଭାବରେ ଆପଣମାନେ ବୋଟିଂ କରିପାରିବେ। ଏ ଭାଇ ଆମର ବୋଟିଂ କରୁଛନ୍ତି, ଦେଖନ୍ତୁ। ମାତ୍ର 20 ଟଙ୍କା ଦେଇ ଆପଣମାନେ ବୋଟିଂ କରିପାରିବେ, ମାତ୍ର 20 ଟଙ୍କା।
ଧନ୍ୟବାଦ ଜଣାଉଛି ଏବଂ କୌଣସି ସମସ୍ତ କାର୍ଯ୍ୟକ୍ରମ ମୁଁ ଆପଣଙ୍କ ଧନ୍ୟବାଦ ଜଣାଉଛି।
ତାଙ୍କ ମୁହଁରୁ ଶୁଣିବା ଯାହାଙ୍କ ବିଷୟରେ ସମସ୍ତେ ଆଜି ସତର୍କ।
କିନ୍ତୁ ଆଗକୁ ଆଗକୁ ଆ। କିଏ ବେଟା ଏ ଚନ୍ଦ୍ରକୁ ଯିବ ନା କଣ ଆଜି ଏଟା?
ରୂପ ବଦଳି ଯାଇଛି, ବର୍ଣ୍ଣ ବଦଳି ଯାଇଛି, ନୂଆ ରଙ୍ଗ ଯୋଗ ହେଇଯାଇଛି।
ଦେଖିନି, ଧଳା ଧଳା ଦେଖାଯାଉଛି।
ବେ ପିଣ୍ଟୁ, ଏଇଟା ବାଇଗଣ ବାଡ଼ିରେ ତ ପୁଦିନା ହୁଅନ୍ତା, ଆଉ ଷେଣ୍ଢ ପସନ୍ଦନି ବାଡ଼ିର ଆଉ ହେଇଛି ସେଇଭଳିଆ ସେ।
ପ୍ରଥମେ ଆମର ଲାଇଭ୍ ବ୍ୟାଣ୍ଡ ମେମ୍ବର୍ସ ମାନଙ୍କୁ ସ୍ୱାଗତ କରିବା। ବ୍ୟାଣ୍ଡ ଗୀତ ମିଲନ ଆମ ସହିତ ଉପସ୍ଥିତ ଅଛନ୍ତି from Bhubaneswar. 24 ବର୍ଷ ହେଲାଣି ଆମର ଏଇ ଅଞ୍ଚଳ।
ପୁରୀ ଭୋଗ ଆପଣମାନେ ଏଇଠୁ ପାଇପାରିବେ। ଅବଢ଼ା ବି ଅଛି, ଦେଖନ୍ତୁ। ଯୁଆଡ଼େ ଅନେଇବ ଆଇଁଷ ଉପରେ ଖାଲି ମାଡ଼। ଚିକେନ୍ ଧୁସ୍, ଚିକେନ୍ ଫୁସ୍, ଚିକେନ୍ ଖୁସ୍, ଚିକେନ୍ ଭୁସ୍, ଚିକେନ୍ ଚିଲି, ଚିକେନ୍ ଟିକା, chicken chowmein, chicken chilli, chicken pakora, chicken chowmein, ସବୁ ଚିକେନ୍ ଉପରେ ତ। ଆଉ ଯୁଆଡ଼େ ଯିବ ଖାଲି ଚିକେନ୍। ଏଠି ଲାଇଭ୍ ଟେଲିକାଷ୍ଟ ହେଉଛି, ଆପଣମାନେ ଡାଇରେକ୍ଟ ଦେଖିପାରିବେ RCN ଟିଭିରେ। ସବୁଠାରୁ ଏଇଠି ଅଲଗା ମଜା, ସବୁ ପ୍ରକାର ଦୋଳି ଲାଗିଛି ଆଉ ଡ୍ରାଗନ, ରାମଦୋଳି, ବ୍ରେକ୍ ଡ୍ୟାନ୍ସ, ସବୁ ପିଲା ଏଇଠି। ମହୋତ୍ସବକୁ ଏଇସବୁ ବେଶୀ ହାଇଲାଇଟ୍ କରୁଛି, ଏଇଟା ତ ମେନ୍ ଆଉ।
କଥାବାର୍ତ୍ତା ହଉ। ସିଏ ଆଜି ମୋତେ ଏଇ ଉତ୍ସବକୁ ଡାକିଥିବାରୁ ମୁଁ ଦୌଡ଼ି ଆସିଛି ସେଇ ପୂର୍ବ ସ୍ମୃତି ସବୁ ମନରେ ପକାଇବା ପାଇଁ। ତେଣୁ ଏଇ ଦେଖିଲି ଯେ ବିଷ୍ଣୁ ବାବୁ ଠାକୁରଙ୍କର ଅପାର କରୁଣାରୁ ସିଏ ଆଜି ଏଇ ପରିସ୍ଥିତିରେ ବା ଏଇ ସ୍ଥିତିରେ ପହଞ୍ଚି ପାରିଛନ୍ତି।
ପ୍ରାୟତଃ ପ୍ରତ୍ୟେକଟି ପ୍ରୋଗ୍ରାମ ଆରମ୍ଭ ହେଲା ପରେ ସବୁ ଦର୍ଶକ ସବୁ ଆର୍ଟିଷ୍ଟ ମାନଙ୍କର ପରିଚୟ ପାଇପାରନ୍ତି, କିନ୍ତୁ ଏମିତି କିଛି କଳାକାର ରହିଥାନ୍ତି ଯାହାକୁ ଖୁବ୍ କମ୍ ଲୋକ ଜାଣିପାରନ୍ତି। ତେଣୁ ଆଜିର ଏଇ ମଇତାପୁର ମଞ୍ଚରେ ସେମିତି କିଛି ଅବମାନନା କରିବା ଠିକ୍ ହେବନି। ତେଣୁ ସର୍ବପ୍ରଥମେ ଆମର ସମ ହ୍ୟାଣ୍ଡ ମାନଙ୍କ ସହିତ ଇଣ୍ଟ୍ରୋଡ୍ୟୁସ୍ କରିବି ଏଇ ଅଥବା ସମସ୍ତ ବରଦ ପଛ ନାୟକମାନଙ୍କ ସହିତ, ତାପରେ ଯିବା ଆଜିର ଏଇ ମ୍ୟୁଜିକ୍ ସେନ୍ସକୁ। So starting from my left side, so beside him Odisha's most popular great guitarist and great singer also, the one and only Ramesh Kumar. ତାଙ୍କ ସାଇଡ୍ରେ ଅଛନ୍ତି, so beside him Odisha's most popular keyboard player, ଯାହାଙ୍କ ହାତର ଆଙ୍ଗୁଳିରେ ସଙ୍ଗୀତର ମୂର୍ଚ୍ଛନା ଆଉ ଟିକେ ଦରକାର ହେଇଯାଏ, ସେ ଆଉ କେହି ନାହାନ୍ତି, orchestra king Milan, keyboard player, the one and only Rakesh Kumar. So beside him Odisha's most popular octopad player and great drummer also, the one and only Sukesh Kumar. And ତାଙ୍କ ସାଇଡ୍ରେ ଯିଏ ଅଛନ୍ତି, so beside him Odisha's most popular handsome guy, dholak player, ଯାହାକୁ ଆପଣମାନେ ଅନେକ ସାରା ଟିଭି ମାଧ୍ୟମରେ ଦେଖିଥିବେ, ଅନେକ ସାରା ରିଆଲିଟି ଶୋରେ ନଜର ଆସନ୍ତି। ତ ଆଉ କେହି ନାହାନ୍ତି, so the one and only Kunu Ranjan. Presenting to you Odisha's most popular musical band orchestra, Kid Milan. ଆମେ ହିନ୍ଦୁ, ମୁସଲିମ, ଶିଖ, ଇସାଇ ହେଲେ ମଧ୍ୟ ଆମେ ସମସ୍ତେ ଭାରତୀୟ, ଅଥବା ଜଗନ୍ନାଥଙ୍କ ଦେଶରେ ଅଛେ ଅଥବା ସନାତନ ଧର୍ମରେ ଅଛେ। ଆଜି ମଧ୍ୟ ଏହି ମଇତାପୁର ମଞ୍ଚରେ ସେମିତି କିଛି ଅବମାନନା କରିବା ଠିକ ହେବନି। ତେଣୁ ସର୍ବପ୍ରଥମେ କଳାର ଅଧିଷ୍ଠାତ୍ରୀ ଦେବୀ ମା ଶାରଳାଙ୍କ ପାଦ ପଦ୍ମରେ କୋଟି କୋଟି ପ୍ରଣାମ।
ଲେଫ୍ଟ ସାଇଡ୍ରେ ଯେତେ ବି ଅଡିଏନ୍ସ ଅଛନ୍ତି, ଚାହିଁବି ଗୋଟେ ଜୋରଦାର ତାଳି ଆପଣମାନଙ୍କ ରେସ୍ପନ୍ସ ମୋ ପାଇଁ ଦରକାର। क्या बात है!
ମୋ ହୃଦୟ ବଦଳରେ ତମ ହୃଦୟ ଦବ କି? ମୋ ହୃଦୟ ବଦଳରେ ତମ ହୃଦୟ ଦବ କି? ମୋ ହୃଦୟ ବଦଳରେ ତମ ହୃଦୟ ଦବ କି? ମୋ ହୃଦୟ ବଦଳରେ ତମ ହୃଦୟ।
Thank you so much. Next ଆଉ ଗୋଟେ